ଏଭଳି ଭାବରେ ଯାଜପୁର ଜିଲ୍ଲା ଏନଏଚ 53 ଚଣ୍ଡିଖୋଲ ଡୁବୁରି ଜାତୀୟ ରାଜପଥ କାର୍ଯ୍ୟ ସମ୍ପ୍ରସାରଣ କାର୍ଯ୍ୟ ବିଳମ୍ବ ଏବଂ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍ ସେତୁ କାର୍ଯ୍ୟ ବିଳମ୍ବ ହେତୁ ଆଜି ସଚେତନ ନାଗରିକ ମଞ୍ଚ, ବିଭିନ୍ନ ସଂଗଠନ ଏବଂ ବହୁ କଲେଜ ଛାତ୍ରଛାତ୍ରୀ ଆଜି ଗଣଧାରଣାରେ ବସିଛନ୍ତି। ଆମେ ଅଛୁ ବର୍ତ୍ତମାନ ବ୍ରାହ୍ମଣୀ ବ୍ରିଜ୍ରେ। ଆପଣ ସିଧାସଳଖ ଦେଖିବେ କେଉଁଭଳି ଭାବରେ ବହୁ କଲେଜ ଛାତ୍ରଛାତ୍ରୀ କୁହନ୍ତୁ ଏବଂ ବିଭିନ୍ନ ସଂଗଠନର କର୍ମକର୍ତ୍ତା କୁହନ୍ତୁ ଏବଂ ଯେଉଁ ବ୍ୟକ୍ତିମାନେ ଅଛନ୍ତି ଯାହାଙ୍କର କି ଏଠି ନିରୀହ ଜୀବନ ଯାଇଛି, ସେମାନଙ୍କର ପରିବାର ଲୋକ ମଧ୍ୟ ଆଜି ଧାରଣାରେ ବସିଛନ୍ତି।
ଜାତୀୟ ରାଜପଥ ଯେଭଳି ଭାବେ ମରଣଯନ୍ତା ପାଲଟିଛି, ପ୍ରତ୍ୟେକ ଦିନ ଆମ ଲୋକମାନେ ମୃତ୍ୟୁବରଣ, ଜୀବନ ଧନ ଜୀବନ ନଷ୍ଟ ହେଉଛି। ସରକାର ବାରମ୍ବାର କହୁଛି ଲୋକ ସରକାର, ଲୋକଙ୍କ ସରକାର, କିନ୍ତୁ ଦେଖିଲା ବେଳକୁ ରାସ୍ତା ପ୍ରତି କୌଣସି ଧ୍ୟାନ ଦେଉନାହାନ୍ତି। ଜୀବନ ଯାଉଛି, ତା ପ୍ରତି ଭରଣ ପୋଷଣ କରିବା ପାଇଁ ସରକାର କେତେ ଶୀଘ୍ର ଆମର ଦ୍ୱିତୀୟ ଯେଉଁ ସେତୁ ନିର୍ମାଣ, ତାର ନିର୍ମାଣ କରିବା କାର୍ଯ୍ୟ ସମ୍ପାଦନ ହେଉ। ତା ସହିତ ପୁରୁଣା ଯେଉଁ ରାସ୍ତା ଅଛି ତାକୁ ସତୁରି ଜଲ୍ଦି ମରାମତି ହେଲେ ଏ ଯେଉଁ ଜନସାଧାରଣ ଲୋକମାନେ ଯାଉଛନ୍ତି, ଆମର ପ୍ଲାଣ୍ଟ ପାଖାପାଖି ଅଛି କଳିଙ୍ଗନଗର ପ୍ଲାଣ୍ଟ, ବହୁତ ଲୋକ ଯାଇବାରେ ଅସୁବିଧା ହେଉଛନ୍ତି। ସେମାନେ କେମିତି ଭଲ ଭାବରେ ଯିବେ ଆଉ ଖୁବ୍ ଶୀଘ୍ର କିଭଳି ସମ୍ପ୍ରସାରଣ ଆମର ସରିବ, ଆମର ସେଥିପାଇଁ ଦାବି। ଯେତେ ଶୀଘ୍ର ସମ୍ପ୍ରସାରଣ ନ ସରିବ ଆମେ ଏପର୍ଯ୍ୟନ୍ତ ଦାବି ରଖିବୁ। ଆମର ହମ୍ପସ ନିହାତି ଆବଶ୍ୟକ, ହମ୍ପସ ମଧ୍ୟ ନାହିଁ।
ଆଜି କାରଣ ଆମେ ବସିଛୁ ଯେ ଆମର ଏଠି ଆମ ମ୍ୟାମ୍ ଜଣେ ମରିଗଲେ ଆମ ଆକ୍ସିଡେଣ୍ଟ ହେଲା ଯୋଗୁଁ, ସେଇ ଯୋଗୁଁ ଆମେ ଏଠି ବସିଛୁ ଏନ୍ଏଚ୍ ବାଗେଇବା ପାଇଁ। ଏନ୍ଏଚ୍ ଯେବେ ବାଗା ଆମର ଏଠି କିଛି ସୁରକ୍ଷିତ ରହିବ, ରହିଲେ ବି ଆମେ ଭଲସେ ଯିବୁ। ଏଇ ରାସ୍ତାରେ ବି ଆମେ ଯିବା ଆସିବା କରୁଛୁ ସବୁବେଳେ ପାଇଁ। ଏଇଟା ଭଲ ରହିଲେ ଆମେ ଭଲରେ ଯିବା ଆସିବା କରିବୁ।
କହିବାକୁ ଦୁଃଖ ଲାଗୁଛି, ମୁଣ୍ଡ ପରେ ମୁଣ୍ଡ ଗଡ଼ି ଚାଲିଛି। ବାତ୍ୟା ବେଳେ ପ୍ରତିଟି ଜୀବନ ଶସ୍ତା ନୁହେଁ ବୋଲି କୁହାଯାଏ। 300 ମୁଣ୍ଡ ଗଡ଼ିଲା ପରେ 2 ବର୍ଷ ପୂର୍ବରୁ ସମ୍ପ୍ରସାରଣ ସରିବା କଥା, ତାପରେ ସମ୍ପ୍ରସାରଣ ଯୋଗୁଁ ବର୍ତ୍ତମାନ ଯେଉଁଭଳି ଭାବରେ ଜାତୀୟ ରାଜପଥ ଅସୁରକ୍ଷିତ ହୋଇସାରିଛି, ସେଥିପାଇଁ 7 ଦଫା ଦାବି ନେଇ ଆଜି ଆମେ ଆନ୍ଦୋଳନକୁ ଓହ୍ଲାଇଛୁ। ଚଣ୍ଡିଖୋଲ ଡୁବୁରି ଭିତରେ 13ଟି ଫ୍ଲାଏଓଭର କମ୍ପ୍ଲିଟ୍ ହୋଇନାହିଁ, ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଭୂଇଁରୁ ଉଠି ନାହିଁ ଏବଂ ବ୍ରାହ୍ମଣୀ ସେତୁରେ ଆଲୋକୀକରଣ ହୋଇନାହିଁ। ଏବଂ ସମ୍ପ୍ରସାରଣ କେବେ ସରିବ, ଦ୍ୱିତୀୟ ବ୍ରାହ୍ମଣୀ ସେତୁ କେବେ ସରିବ, ଦୁର୍ଘଟଣା ଲଗାମ କେମିତି ଲାଗିବ, ତାହାର ରିଟିନ୍ ଆମକୁ ଦେଲେ ମାନନୀୟ କର୍ତ୍ତୃପକ୍ଷ ଆମେ ରାଜରାସ୍ତାରୁ ଓହରିବୁ। ସେ ଯେଉଁ ପିଲାମାନେ ଦେଖୁଛନ୍ତି ବସିଛନ୍ତି, ଇଏ କଲେଜ ପିଲାମାନେ ହୁଅନ୍ତୁ, ବିଭିନ୍ନ ଛକ ବଜାର ଲୋକ ହୁଅନ୍ତୁ, କୌଣସି ଯାତ୍ରୀ ବିଶ୍ରାମ ଗୃହଟିଏ ନାହିଁ। ତେଣୁ ବିଭିନ୍ନ ଦାବି ସହିତ, 7 ଦଫା ଦାବି ସହିତ ଆଜି ଆମେ ଆନ୍ଦୋଳନ କରୁଛୁ। ଜାତୀୟ ରାଜପଥ ଚଣ୍ଡିଖୋଲ ଡୁବୁରି ଏକ ନ୍ୟାସନାଲ୍ ଇସ୍ୟୁରେ ପରିଣତ ହେଇଛି। ଏତେ ଗୁଡ଼ାଏ ଜୀବନ ଗଲାଣି, ସଡ଼କ ସୁରକ୍ଷାରେ କୌଣସି ଷ୍ଟାଣ୍ଡାର୍ଡ଼ ଏଠି ଫଲୋ ହେଉନାହିଁ। ସେଥିପାଇଁ ମୁଁ ଏ ମିଡ଼ିଆ ମାଧ୍ୟମରେ ଅନୁରୋଧ କରିବି, ଜାତୀୟ ରାଜପଥ କର୍ତ୍ତୃପକ୍ଷ ହୁଅନ୍ତୁ, ଆମ ରାଜ୍ୟର ବିଭିନ୍ନ ନେତୃମଣ୍ଡଳୀ ହୁଅନ୍ତୁ, ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ତଥା ମହାମାୟା ରାଷ୍ଟ୍ରପତିଙ୍କୁ ଅନୁରୋଧ କରିବୁ, ଏଇ ଯେଉଁ ଦୁର୍ଗତି ଆସିଛି, କଲେଜ ପିଲାମାନେ ହୁଅନ୍ତୁ, ଶ୍ରମିକଟିଏ ହୁଅନ୍ତୁ, ବଳି ପଡ଼ୁଛନ୍ତି। ଯେଉଁଠି ଚଣ୍ଡିଖୋଲ ଡୁବୁରି ଏକ ରାଜପଥ ଯାହାକି କଳିଙ୍ଗନଗର ଶିଳ୍ପାଞ୍ଚଳକୁ ଯୋଗାଯୋଗ କରୁଛି, ପାରାଦୀପ ବନ୍ଦରକୁ ଯୋଗାଯୋଗ କରୁଛି।